ଆପଣ ଜାଣିଛନ୍ତି କି ସମ୍ପୂର୍ଣ୍ଣ ସୃଷ୍ଟିର ଆରମ୍ଭ କେବେ ହୋଇଥିଲା? ଆପଣ 44 ଅଙ୍କ ବିଷୟରେ ଜାଣିଛନ୍ତି କି? 44 ଅଙ୍କର କଳ୍କୀ ଅବତାର ସହିତ କ'ଣ ସମ୍ବନ୍ଧ? 600 ବର୍ଷ ପୂର୍ବେ ପଞ୍ଚସଖାଙ୍କ ରଚନା ଗ୍ରନ୍ଥର ମାଳିକାରେ ଏହା ବିଷୟରେ କ'ଣ ଲେଖା ହୋଇଛି?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ବନ୍ଧୁଗଣ, ପୁରାତନ କାଳରୁ ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ ଏକ ଥିଲା, କିନ୍ତୁ ବ୍ରିଟିଶ ରାଜ ପରେ ସବୁକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଘୋଷଣା କରାଯାଇଥିଲା। ଏପ୍ରିଲ 1 ତାରିଖ ହେଉଛି ଉତ୍କଳ ଦିବସ। ଉତ୍କଳ ଅର୍ଥ ଆଜିର ଓଡ଼ିଶା ରାଜ୍ୟ। ଏହି ଦିନ ସ୍ୱତନ୍ତ୍ର ରାଜ୍ୟ ଘୋଷଣା ହୋଇଥିଲା। ଏପ୍ରିଲ 2 ତାରିଖ 2022ରେ ଭାରତବର୍ଷର ବହୁ ରାଜ୍ୟରେ ନୂତନ ବର୍ଷର ଆରମ୍ଭ ହୋଇଥିଲା। କିନ୍ତୁ ଆପଣଙ୍କୁ ଜଣାଅଛି କି ଏପ୍ରିଲ 2 ତାରିଖ 2022 ହେଉଛି ସେହି ଦିନ ଯେବେ ସମ୍ପୂର୍ଣ୍ଣ ସୃଷ୍ଟିର ଆରମ୍ଭ ହୋଇଥିଲା ଏବଂ ବିକ୍ରମ ସମ୍ବତ ପାଞ୍ଜି ଅଙ୍କ 2079 ଆରମ୍ଭ। ଗୁରୁ ଅଚ୍ୟୁତାନନ୍ଦ 44 ଅଙ୍କ ବିଷୟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। 44 ଅଙ୍କ ଅର୍ଥ ଶକାବ୍ଦ ଶକା ପାଞ୍ଜି ଅଙ୍କ 1944। 600 ବର୍ଷ ପରେ ଭାଇରାଲ ଓଡ଼ିଶା ଏକମାତ୍ର ଚ୍ୟାନେଲ ଯିଏ ଆପଣଙ୍କୁ ମାଳିକାର ସଠିକ ଅଙ୍କ ଗଣନା କହୁଛି, ପ୍ରଭୁ ଜଗନ୍ନାଥ ଏବଂ ଗୁରୁ ପଞ୍ଚସଖାଙ୍କ ଆଶୀର୍ବାଦରୁ। ନୋ ମିର୍ଚ, ନୋ ମସାଲା, ପିଓର ମାଳିକା। 44 ଅଙ୍କରେ ହିଁ ଭାରତରେ ମଧ୍ୟରାତ୍ରିରେ ଏକ ଭୟଙ୍କର ଶବ୍ଦ ହୋଇବ, ଭୈରବୀର ଚିତ୍କାର। ଏହି ଶବ୍ଦର ଅର୍ଥ ଏକ ଭୟଙ୍କର ଭୂମିକମ୍ପ ହୋଇପାରେ। ମୁଁ ଆପଣଙ୍କୁ ସୂଚନା ଜଣାଇଦେଲି, ବେଶୀ ଖୋଲିକି କହିବାର ଅନୁମତି ନାହିଁ। 44 ଅଙ୍କରେ ହିଁ କଳ୍କୀ ଅବତାର ନିଜର ଶେଷ ସାଧନା ଆରମ୍ଭ କରିବେ, ଅର୍ଥ ଘୋର ତପସ୍ୟା। ନିଜ ତପସ୍ୟା ଶକ୍ତି ବଳରେ ହିଁ କଳ୍କୀ ପୁରା ପୃଥିବୀରେ ସଂହାର ଲୀଳା, ଅର୍ଥ ଅଧର୍ମୀ ପାପୀଙ୍କ ବିନାଶ ଆରମ୍ଭିବେ। ଆଉ ଏକ ମହାଗୁପ୍ତ କଥା କହୁଛି ବନ୍ଧୁଗଣ, ଯଦି ଏବେଠୁ ଆପଣ ଧ୍ୟାନ ଭକ୍ତି ଆରମ୍ଭ କରିବେ ତ କଳ୍କୀଙ୍କ ସହ ସିଧା ସମ୍ପର୍କ କରିପାରିବେ। ମୋର କଥାକୁ ମନେ ରଖିବେ, ପରିବର୍ତ୍ତନର ସମୟ, ସତ୍ୟ ଶାନ୍ତି ଧର୍ମ ପାଳନର ସମୟ। ଚାରି ଯୁଗର ଭକ୍ତ ଯାହାର ଅପେକ୍ଷାରେ ଥିଲେ, ସେହି ଶ୍ରେଷ୍ଠ ପୁରୁଷ, ସେହି ଶ୍ରେଷ୍ଠ ଅବତାର କଳ୍କୀ ଅବତାର ଆଜି ଆସିସାରିଛନ୍ତି। ଯଦି ଏହି ମୁହୂର୍ତ୍ତକୁ ଅନୁଭବ କରିବେନି, ତାହେଲେ ଏହି ମନୁଷ୍ୟ ଜୀବନର କିଛି ମୂଲ୍ୟ ନାହିଁ। ବନ୍ଧୁଗଣ, ଚ୍ୟାନେଲ କି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ଅବଶ୍ୟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।